ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ପିଲେ, ତମର ଅନୁରୋଧ କ୍ରମେ, ଅନିରୁଦ୍ଧ ବାବୁଙ୍କର ଅନୁରୋଧ କ୍ରମେ ସେଇ ଆମେ ଅଙ୍କନ ପଢ଼େଇବା। ତେଣୁ ଅଙ୍କନ ଆମର 6D ଯାକେ ପ୍ରାୟ ସବୁ ଅପଲୋଡ଼ କରିଥିଲେ। ତେଣୁ 6E ଦେଖ ପିଲେ। ତେଣୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇକି ଅଛି, ତାକୁ ବାରମ୍ବାର ଭିଡ଼ିଓଟିକୁ ଦେଖ କେମିତି ଅଙ୍କନ ହେଇଛି, ତାପରେ ତାକୁ ପ୍ରାକ୍ଟିସ୍ କର ନିଜେ ରାଉଣ୍ଡର ପେନସିଲ୍ ଧରିକି, ତାହେଲେ ଅଙ୍କନଟି ହେବ। ତାହେଲେ ପିଲେ, ଏବିସି ତ୍ରିଭୁଜରେ ପ୍ରଥମେ ନମ୍ବର 1 ଦେଖ। ନମ୍ବର 1 ଏଇଟା ପିଲେ ପାର୍ଟ 1, 6Eର ପାର୍ଟ 1। ତେଣୁ ପାର୍ଟ 1ଟି ପିଲେ ନମ୍ବର 1 ଦେଇଛି, ଏବିସି ତ୍ରିଭୁଜରେ ରଫ୍ ଚିତ୍ର ଫାଷ୍ଟ ପିଲେ କରିବ। ଗୋଟିଏ ତ୍ରିଭୁଜ ଏବିସିରେ small a 6 centimetre, small a ହେଲା 6 ସେଣ୍ଟିମିଟର। ତାପରେ ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ, ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ 5.6 ସେଣ୍ଟିମିଟର। ତାପରେ ଆମର ଦେଇଛି ବି କୋଣ 60 ଡିଗ୍ରୀ। ତାହେଲେ ଅଙ୍କନଟି ଆମେ ପିଲେ କରିବା। ତାହେଲେ ସମସ୍ତଙ୍କୁ ମୋର ଅନୁରୋଧ, ଆଗେ ମଧ୍ୟମା କ'ଣ ବୁଝିବା ଦରକାର। ପିଲେ, ନବମ ପିଲା, ତୁମେ ଆଗରୁ ମଧ୍ୟମା ସହିତ ଆକ୍ୱେଣ୍ଟେଡ଼ ହେଇକି ଅଛ। ତ୍ରିଭୁଜର ଶୀର୍ଷ ବିନ୍ଦୁରୁ, ମୁଁ ଟିକେ ମଧ୍ୟମା ଉପରେ ପିଲେ ତୁମକୁ କହୁଛି, ଶୁଣ, ସମସ୍ତେ ମନ ଦେଇକି ଶୁଣିବ। ତ୍ରିଭୁଜର ମଧ୍ୟବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କହନ୍ତି। ତାହେଲେ ପିଲେ ନୋଟ୍ କର, ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଆମେ କ'ଣ କହୁ ପିଲେ? ମଧ୍ୟମା। ତେଣୁ ପିଲେ, ତ୍ରିଭୁଜର ମଧ୍ୟମା ହେଉଛି କେତେ ପ୍ରକାର? ତିନି ପ୍ରକାର। ଗୋଟେ ନା, ତ୍ରିଭୁଜର ମଧ୍ୟମା ହେଉଛି ତିନୋଟି ପିଲେ। ତେଣୁ DEF। ତେଣୁ ପିଲେ, ଗୋଟିଏ କଥା ମନେ ରଖ, ତ୍ରିଭୁଜର ମଧ୍ୟମା ହେଉଛି ତିନୋଟି। ତେଣୁ ତ୍ରିଭୁଜର ମଧ୍ୟମା ଯେଉଁ ଏକ ବିନ୍ଦୁଗାମୀ ସବୁବେଳେ। ତ୍ରିଭୁଜର ମଧ୍ୟମାତ୍ରୟ କେଉଁ ବିନ୍ଦୁଗାମୀ? ଏକ ବିନ୍ଦୁଗାମୀ। ସେଇଆକୁ ଆମେ କହୁ ଭର କେନ୍ଦ୍ର। ତାକୁ ପିଲେ କ'ଣ କହୁ ଆମେ? ଭର କେନ୍ଦ୍ର। ତାହେଲେ ମନେ ରଖ, ମଧ୍ୟମା ଆଗେ କାହାକୁ କହନ୍ତି? ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କହନ୍ତି। ତାହେଲେ ବର୍ତ୍ତମାନ ତ୍ରିଭୁଜର ବି ବିନ୍ଦୁ ଶୀର୍ଷ ବିନ୍ଦୁ, ଏଠି ମଧ୍ୟବିନ୍ଦୁ। ତେଣୁ ଏଇଟା ମଧ୍ୟମା, ଏଇଟା ବି ମଧ୍ୟମା। ତ୍ରିଭୁଜର ସବୁବେଳେ ତିନୋଟି ମଧ୍ୟମା ଥାଏ। ତ୍ରିଭୁଜର ମଧ୍ୟମା ତ୍ରୟ ପିଲେ ସବୁବେଳେ ଏକ ବିନ୍ଦୁଗାମୀ। ସେଇ ଯେଉଁ ବିନ୍ଦୁଟାକୁ ମୁଁ କହୁଛି ଭର କେନ୍ଦ୍ର। ଏଟା ଜିଟା ପିଲେ ବଡ଼ ମୋର, ତେଣୁ ଏ ଜିଟାକୁ ଆମେ କହୁ ଭର କେନ୍ଦ୍ର। ତାପରେ ଆମେ ଅଙ୍କନକୁ ଯିବା, ସମସ୍ତେ ଲକ୍ଷ୍ୟ ରଖ। ତାହେଲେ ପିଲେ କ'ଣ ଦେଇଛି ଅଙ୍କନ? ତାହେଲେ ଆମେ ଅଙ୍କନଟି କେମିତି କରିବା? ଆଗେ ବିସି ନେଇଯିବା 6 ସେଣ୍ଟିମିଟର। ସମସ୍ତେ ଗୋଟେ ରେଖାଖଣ୍ଡ ନେଇଯିବ ପିଲେ। BC ନାଁ ଦେବ, ବି ଆଉ ସି। BC କେତେ ନେବ ପିଲେ? ଆଗେ ଗୋଟେ ରେଖାଖଣ୍ଡ ଅନାଧୁନିଆ ଟାଣିଦେବ, ରାଉଣ୍ଡର ପେନସିଲରେ ମାପ ନେଇଯିବ ସ୍କେଲରେ 6 ସେଣ୍ଟିମିଟର। ତାପରେ ଏଠୁ ରାଉଣ୍ଡର ମୁନ ରଖି ଏଠି କାଟିବ। ଏଇଟା ହେଲା ସ୍ମଲ୍ ଏ 6 ସେଣ୍ଟିମିଟର। ବୁଝିପାରିଲ? ମୁଣ୍ଡାମୁଣ୍ଡି 6 ନେବନି, ଗୋଟେ ଗାର ନେବ, 6 ମାପ ନେଇଯିବ, ଏଇଠୁ ରଖି 6 କାଟିବ। ତାପରେ ଆମର ମଧ୍ୟମା ଯେହେତୁ କହିଛି, ଆମେ ବିସିର ମଧ୍ୟବିନ୍ଦୁ ନିଶ୍ଚିତ ଭାବେ ପାଇବା। ତେଣୁ ବି ବିନ୍ଦୁରେ ରାଉଣ୍ଡର ମୁନ ରଖି ଅଧାରୁ ବେଶୀ ଚାପ ନେଇ ଏକରେ ସେକରେ, ସେଇ ଆଉ କମ୍ କରିବନି କି ବେଶୀ କରିବନି। ରାଉଣ୍ଡରଟାକୁ ଏକରେ ଯେଉଁ ଅଧାରୁ ବେଶୀ ନେବ। ନିୟମ ହେଉଛି ଆମର ସମଦ୍ୱିଖଣ୍ଡ ଯେତେବେଳେ କରୁଛ, ଏ ଶୀର୍ଷ ଏ ପ୍ରାନ୍ତ ବିନ୍ଦୁରେ ରଖି ଅଧାରୁ ବେଶୀ ଚାପ ନେଇ ଏକରେ ସେକରେ, ତାକୁ ସେଇ ଯେଉଁ ଚାପ ନେଇଛ ତାକୁ ଆଉ କମ୍ କରିବନି, ବେଶୀ କରିବନି। ସି ବିନ୍ଦୁରେ ରଖି ଏକରେ ଆଉ କ'ଣ ସେକରେ କରିକି ଆକୁ ଜଏଣ୍ଟ କରିବ। ଆଉ କ'ଣ କରିବ ପିଲେ? ଜଏଣ୍ଟ କରିବ। ଏଇଟା ହେଲା ମଧ୍ୟବିନ୍ଦୁ। ଆ ନାଁ ଦେବା ଏକ୍ସ। ଆ ବିନ୍ଦୁ କ'ଣ? ଏ ବିନ୍ଦୁର ନାଁ କ'ଣ ଦେବା ପିଲେ? ଏକ୍ସ।
ତାହେଲେ ଏଇଟା ହେଲା ମଧ୍ୟ ବିନ୍ଦୁ। ତାପରେ ଦେଖ, ବି କୋଣଟା ଦେଇଛି 60 ଡିଗ୍ରୀ। ତେଣୁ ପିଲେ, ବି କୋଣଟା ଏଠି ଆମେ 60 ଡିଗ୍ରୀ ଅଙ୍କନ କରିବା। ଏଠି ରାଉଣ୍ଡର ମୁନ ରଖି ଏଠି 60 ଡିଗ୍ରୀ କରିବା। ତୁମେ ଜାଣିଛ 60 ଡିଗ୍ରୀ କେମିତି କରାଯାଏ ନା, ଗୋଟିଏ ଛୋଟ ଚାପ ନେଇ ଏମିତି ବୁଲେଇବ, ଯେଉଁ ଚାପ ନେଇଥିବ ସେଇ ପରିମିତ ଚାପ ଏଠି କାଟିବ। ତାହେଲେ ୟାକୁ ଜଏଣ୍ଟ କରିକି ବର୍ଦ୍ଧିତ କରିବ। ଏଇଟା ପିଲେ କେତେ ଡିଗ୍ରୀ? ବଙ୍କା ହେଇଗଲା ପିଲେ ମୋର ଟିକେ। ତାହେଲେ ତୁମେ ତ ସ୍କେଲରେ କରିବ। ତାହେଲେ ଏଇଟା କେତେ ଡିଗ୍ରୀ ପିଲେ? 60 ଡିଗ୍ରୀ। ପିଲେ ବୁଝିପାରିଲ? ତାପରେ ଆମକୁ କହିଛି ଏ ଏକ୍ସ ମଧ୍ୟମା କେତେ? 5.6। ଏ ଏକ୍ସ ମଧ୍ୟମା ଆମକୁ କହିଛି 5.6। ତେଣୁ ଏ ଏକ୍ସ 5.6 ସ୍କେଲରେ ମାପ ନେଇଯିବ। ଏକ୍ସରୁ ରଖି ଏଇ ଏ ବିନ୍ଦୁଟାକୁ କାଟିବ। କେଉଁଠୁ ରଖି? ଏକ୍ସରୁ। କାରଣ ହେଇ ଦେଖ, ଏ ଏକ୍ସରୁ, ଏଇ ଏ ଏକ୍ସରୁ ରଖି ଏଟାକୁ କେତେ କାଟିବ? 5.6 ସେଣ୍ଟିମିଟର। ପିଲେ ବୁଝିପାରିଲ? ତାପରେ ଏ ସିକୁ ଜଏଣ୍ଟ କରିବ। ତାହେଲେ ଏଇଟା ଲେଖିଦେବ, ଏଇଟା ହେଲା 5.6 ସେଣ୍ଟିମିଟର। ତାପରେ ଏ ସିକୁ ଜଏଣ୍ଟ କରିଦେବ। ପିଲେ ବୁଝିପାରିଲ? ତାହେଲେ ଆମର ହେଇଗଲା ଏ ବି ସି ତ୍ରିଭୁଜ। ଲେଖିଦେବ, ଅତଏବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ପିଲେ ବୁଝିପାରିଲ? ଏଇଟା ବହୁତ ସହଜ ଏ ମଧ୍ୟମା ଅଙ୍କନ। ତେଣୁ ସମସ୍ତେ ରଫ୍ ଚିତ୍ର, ଏଇଟା ଫାଇନାଲ୍ ଚିତ୍ର କରିବ। ତେଣୁ କଲାବେଳେ ଆଗେ ବିସି ଗୋଟେ, ଆଗେ ଗୋଟେ ରେଖାଖଣ୍ଡ ଟାଣିବ, ବିସି 6 କାଟିବ, ବିସିକୁ ସମଦ୍ୱିଖଣ୍ଡ କରି ଏକ୍ସ ବିନ୍ଦୁ ନାମ କରିବ, ବି କୋଣରେ 60 ଡିଗ୍ରୀ କରି ବର୍ଦ୍ଧିତ କରିବ, ଏକ୍ସ ମଧ୍ୟମା ଯେତିକି ଏଠୁ ରଖି ସେତିକି କାଟିବ। ତାହେଲେ ଏ ବି ସି ଜଏଣ୍ଟ କରିବ, ହେଇଯିବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ପିଲେ ସମସ୍ତେ କରିପାରିବ, ମୋର ପୂର୍ଣ୍ଣ ବିଶ୍ୱାସ। ପିଲେ ବର୍ତ୍ତମାନ ସମୟ ବଦଳିଛି, ଆମକୁ ସେଇ ସମୟ ସହିତ ଖାପ ଖୁଆଇକି ଚଳିବାକୁ ପଡ଼ିବ। ତେଣୁ ଆମେ ଯେତେ ପୃଥିବୀରେ ଜୀବ ଅଛନ୍ତି, ଆମେ ତା ଭିତରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଆମେ ସବୁ କଥା ଜାଣିପାରିବା। ତେଣୁ ଆମକୁ ଏ ଅଙ୍କନ ଆମେ କରୁଛେ କେବଳ ଆମର ଆଇକ୍ୟୁଟାକୁ ବଢ଼ିବା ପାଇଁ। ଆମେ ଅଙ୍କନ ପ୍ରଣାଳୀଟା ଶିଖିଲେ ଆମେ ବିଭିନ୍ନ କାର୍ଯ୍ୟରେ ଆମକୁ ସହାୟକ ହେବ। ତେଣୁ ଅଙ୍କନଟିକୁ ସମସ୍ତେ କରିବ। ଅଙ୍କନ 5 ମାର୍କ ପଡ଼ୁଛି ପିଲେ। ତାପରେ ନମ୍ବର 2କୁ ଯିବା। ଦେଖ 2 ନମ୍ବର କ'ଣ ଦେଇଛି ପିଲେ, ଲିଭେଇବି, ଲିଭଉଛି ପିଲେ, ସମସ୍ତେ କରିପାରିବ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି ଦେଖିବା। ପିଲେ ଗୋଟିଏ କଥା ମନେ ରଖ, 2 ନମ୍ବର କହିଛି ଏ ବି ସି ତ୍ରିଭୁଜରେ, ଏ ବି ସି ଗୋଟେ ପିଲେ ତ୍ରିଭୁଜ ଦେଖ, ଏ ବି ସି ଗୋଟିଏ ତ୍ରିଭୁଜ, ଏ ବି ଆଉ ସି। ଏ ବି ସି ତ୍ରିଭୁଜରେ କ'ଣ କହିଛି? ଏ ବି ଦେଇଛି 7.5 ସେଣ୍ଟିମିଟର, ଏ ବି ଦେଇଛି ପିଲେ 7.5 ସେଣ୍ଟିମିଟର, ଆଉ ଗୋଟେ ଦେଇଛି ଏ ସି ଦେଇଛି 6.5 ସେଣ୍ଟିମିଟର, 6.5 ସେଣ୍ଟିମିଟର। ତାପରେ ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ ଦେଇଛି 6, ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ 6, ଏ ଏକ୍ସ ପିଲେ ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ ଦେଇଛି 6। ତେଣୁ ଏ ଅଙ୍କନଟି କେମିତି କରିବା? ତେଣୁ ତୁମକୁ ଗୋଟିଏ କଥା କହୁଛି, ଯଦି ଭୂମି ଦେବ ତା ବିପରୀତ ବାହୁରୁ ମଧ୍ୟମା ଦେବ, ଗୋଟିଏ କୋଣ ଦେବ। ଦେଖିଲ 1 ନମ୍ବର କେତେ ସହଜ ହେଲା, କିନ୍ତୁ ନମ୍ବର 2ଟାକୁ ପିଲେ ଆମେ ଟିକେ ଲକ୍ଷ୍ୟ ରଖିବା। ଯେଉଁ ସଂଲଗ୍ନ ବାହୁ ଦୁଇଟା ଦେଇଛି ତାର ଶୀର୍ଷ ବିନ୍ଦୁରୁ ଅଙ୍କିତ ମଧ୍ୟମାର ଦୈର୍ଘ୍ୟ ଦେଇଛି। ତେଣୁ ଏ ଅଙ୍କନ ଟିକେ କରିବା। ଦେଖ ପିଲେ, ଏ ଅଙ୍କନଟି କେମିତି ଆମେ କରିବା ଦେଖ ନା। ପ୍ରଥମେ ଶୁଣ, ଏଇ ଯେଉଁ 6 ସେଣ୍ଟି ଏଇ ପ୍ରକାର ଏଇ ସଂଲଗ୍ନ ବାହୁ ଆଉ ଏ ମଧ୍ୟମା ଦେଇଥିଲେ କେମିତି ଅଙ୍କନ ହେଉଛି ନା। ପ୍ରଥମେ ଆମେ ଆଗେ 6 6 କେତେ ନେବା କୁହ? 6 6 ଆଗେ 12 ନେଇଯିବା। ଏଇଟା 6, ଏଇଟା 6, ତମେ ଜାଣିଛ। ତାହେଲେ ଏଇଟା 12 ନେଇଯିବା, ଏଇଟା ବି 6। ତାହେଲେ 12 ନେଇଗଲେ ଏଇଟା 7.5 ମାନେ ପିଲେ ଏଇଟା କେତେ ହେବ ମୋତେ କହିଲ? ଏଇଟା ନିଶ୍ଚିତ 7.5, କାହିଁକିନା ଏଇଟା ଗୋଟିଏ ସାମନ୍ତରିକ କ୍ଷେତ୍ର ହେଇଯିବ। ଏଇଟା ଗୋଟେ କି କ୍ଷେତ୍ର ହେଇଯିବ? ସାମନ୍ତରିକ କ୍ଷେତ୍ର। ତାହେଲେ ଏଇଟା 6.5 ମାନେ ଏଇଟା ମଧ୍ୟ 6.5 ସେଣ୍ଟିମିଟର। ତେଣୁ ଆଗେ ଆମେ ମଧ୍ୟମା ନେବା। ମଧ୍ୟମା କେତେ ନେବା? 12 ସେଣ୍ଟିମିଟର। ମଧ୍ୟମା ପିଲେ କେତେ ନେବା? 12 ସେଣ୍ଟିମିଟର। ତାହେଲେ ପ୍ରଥମେ କ'ଣ କରିବା କୁହ? ପ୍ରଥମେ ଆଗେ ଆମେ ପ୍ରଥମେ ଆଗେ କ'ଣ ନେବା? ଏ ବିନ୍ଦୁରୁ କୌଣସି ସ୍ଥାନରେ ନେଇ ଏ ଏକ୍ସ 6 ସେଣ୍ଟିମିଟର, ଏକ୍ସ ୱାଇ 6 centimetre, Y କାଟ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ପ୍ରଥମ କାମ ହେଲା ଆମେ 6 6 6 12 ନେଇଗଲେ। ଦେଖ ପିଲେ, କେତେ ନେଇଗଲେ? ହେଇ ଦେଖ କେମିତି କରୁଛି। ଆଗେ ପିଲେ ମଧ୍ୟମା ଆଗେ ନେଇଗଲି। ଦେଖ, ମୁଁ ଆଉ ଥରେ କରୁଛି। ମଧ୍ୟମା ପିଲେ, ପ୍ରଥମେ ଆମେ ଯେଉଁ ମଧ୍ୟମା ଦେଇଛି 6 6 12, ମୁଁ ଆଗେ 12 ସେଣ୍ଟିମିଟର ନେଇଗଲି। କେତେ ସେଣ୍ଟିମିଟର ନେଇଗଲି ପିଲେ? 12 ସେଣ୍ଟିମିଟର। ତାପରେ 12 ସେଣ୍ଟିମିଟର ନେଲା ପରେ ମୋର ଦେଖ ମୁଁ କେମିତି କରିବି। ମୋତେ ବର୍ତ୍ତମାନ ଦେଇଛି, ଆକୁ ସମଦ୍ୱିଖଣ୍ଡ କରିବି ନିଶ୍ଚୟ। ଆଉ କ'ଣ କରିବି ପିଲେ? ସମଦ୍ୱିଖଣ୍ଡ କରିବି। ଏଇଟା କ'ଣ ନାଁ ଦେବି କହିଲ ନା, 12 ସେଣ୍ଟିମିଟର ଜାଗାରେ ମୁଁ ଆକୁ ନାଁ ଦେବି, ସପୋଜ ଆକୁ ବି ଆଉ ଗୋଟେ ଏମ୍ ନାମକରଣ କରିବି। ତାପରେ ଆକୁ ସମଦ୍ୱିଖଣ୍ଡ କରିବି। କେତେ ହେଇଯିବ କୁହ ମୋତେ? ନିଶ୍ଚିତ ଭାବେ ଆକୁ ସମଦ୍ୱିଖଣ୍ଡ କରିବି। ମୁଁ ଏଇଟା 12 ନେଇଛି ଯେହେତୁ, ଏଇଟା ନହେଲେ ନେଇଯାଅ ଏ ଏମ୍। ଦେଖ, ଏଇଟା କ'ଣ ନେବ? ଏ ଏମ୍। ଏ ଏମ୍ ନେଇଗଲା ପିଲେ, ରଫ୍ ଚିତ୍ରକୁ ଅନେଇ କରିବ। ଏ ଏମ୍ ନେଇଗଲା କେତେ? 12 ସେଣ୍ଟିମିଟର। ତାପରେ ପିଲେ ଆକୁ ସମଦ୍ୱିଖଣ୍ଡ କରିବ। ଆକୁ କ'ଣ କରିବ ପିଲେ? ଏ ଏମ୍କୁ ସମଦ୍ୱିଖଣ୍ଡ କରିବ। ଅଧାରୁ ବେଶୀ ଚାପ ନେଇ ଏକରେ ସେକରେ। ମୁଁ ଜାଣିଛି ତମେ ସମଦ୍ୱିଖଣ୍ଡ କରିପାରିବ। ତେଣୁ ସମଦ୍ୱିଖଣ୍ଡ କେମିତି କରାଯାଏ ନା, ଏ ବିନ୍ଦୁରେ ରଖି ଅଧାରୁ ବେଶୀ ଚାପ ନେବ, ଅଧାରୁ ବେଶୀ ଚାପ ଏକରେ ସେକରେ। ଏମ୍ ବିନ୍ଦୁରେ ରଖି ଅଧାରୁ ଚାପ ନେଇ ଏକରେ ସେକରେ। ଏଇଟା ତାହେଲେ ହେଲା ଏକ୍ସ ବିନ୍ଦୁ। ଏଇଟା କ'ଣ ପିଲେ ହେଲା? ଏକ୍ସ ବିନ୍ଦୁ। ତାହେଲେ ଏକ୍ସ ବିନ୍ଦୁ ହେଲା ପରେ ମୋର ତମେ ଦେଖ, ଏକ୍ସ ବିନ୍ଦୁ ହେଲା ପରେ ମୋତେ ତମେ କୁହ, ପ୍ରଥମେ ଆମେ କେଉଁ ଚାପ କାଟିବା ନା, ଆମେ ପ୍ରଥମେ ଏଇଟା ଏସି କେତେ ଦେଇଛି? 6 ସେଣ୍ଟିମିଟର। ତାହେଲେ ଏରୁ ସି 6.5 ସେଣ୍ଟିମିଟର ନେବା। ତେଣୁ ଦେଖ, ଏରୁ ସି ଦେଖିପାରୁଛ? ଏରୁ ସି ପ୍ରଥମେ 6.5 କାଟିଲି। ଏରୁ ସି ଯଦି 6.5 କାଟିଲି, ଏମ୍ରୁ ବି ମଧ୍ୟ କେତେ? 6.5। ଏଇଟା ବି ବିନ୍ଦୁ। ଏକରେ ମଧ୍ୟ 6.5 କାଟିଲି। କେଉଁଠୁରୁ? ଏମ୍ରୁ କେଉଁଟା? ବି ଏମ୍ଟା। ବି ଏମ୍ଟା ହେଲା 6.5। ଏମ୍ରୁ କାଟିଲି, ଦେଖୁଛ ନା? ଏମ୍ରୁ ବି କାଟିଲି 6.5। ତାପରେ ପିଲେ 7.5 ହେଉଛି କେଉଁଟା ନା ଆମର ଏ ବିଟା। ତେଣୁ ଏ ବି 7.5 ମାନେ ଏଠି ତଳ କାଟିବ, ଏ ବି ଏଠି ତଳେ କାଟିବ ଫାଷ୍ଟ। ଏ ବି 7.5 କାଟିଲି, ଏରୁ ବି ରଖି 7.5 କାଟିଲି, କାରଣ ଏଇଟା ତଳ ନିଶ୍ଚିତ ବି ବିନ୍ଦୁ। ତେଣୁ ଏ ବି 7.5 ହେଲେ ସି ଏମ୍ କେତେ? 7.5। ତେଣୁ ଏମ୍ରୁ ରଖି ଏଇଟା ମଧ୍ୟ ସେଭେନ୍ ପଏଣ୍ଟ, ସେଇ ଯେଉଁ କମ୍ ବେଶୀ, ଏକରେ କାଟିଲି 7.5, ଏକରେ କାଟିଲି 7.5। ତାହେଲେ ଆକୁ ପିଲେ ଜଏଣ୍ଟ କରିଦେବ। ଦେଖ, ଏଇଟା ଜଏଣ୍ଟ କରିଦେଲ। ତାହେଲେ ବର୍ତ୍ତମାନ ତମେ ମୋତେ କୁହ, ଏଇଟା ହେଲା କେଉଁ ବିନ୍ଦୁ ନା, ଏଇଟା ପିଲେ ବି ବିନ୍ଦୁ। ଏଇଟା ନିଶ୍ଚିତ ଏରୁ ବି ମୁଁ 6.5 କାଟିଛି। ଆଉ ଏଇଟା ନିଶ୍ଚିତ ବିନ୍ଦୁ ପିଲେ, ଏଇଟା ଏରୁ ସି ନିଶ୍ଚିତ କେତେ କାଟିଛି? ଏରୁ ସି ନିଶ୍ଚିତ କାଟିଛି ପିଲେ 6.5। ତେଣୁ ଏଇଟା ବିରୁ ଏମ୍ ମଧ୍ୟ 6.5 କାଟିଛି। ଦେଖ, ଏମ୍ରୁ ବି ମଧ୍ୟ କେତେ କାଟିଛି? 6.5। ଏଟାକୁ କାଟିଛି ପିଲେ 7.5। କେଉଁଟା? ଏ ବିଟା। ତାପରେ ମୁଁ ବି ସିକୁ କେମିତି ଜଏଣ୍ଟ କରୁଛି ଦେଖ ପିଲେ, ବୁଝିପାରିଲ? ତାପରେ ଆକୁ ଜଏଣ୍ଟ କରିଦେବ। ତାହେଲେ ଏ ବି ସି କ'ଣ ହେଇଯିବ? ଆବଶ୍ୟକୀୟ ତ୍ରିଭୁଜ। ଏଇଟା ପିଲେ ଗୋଟେ ସାମାନ୍ତରିକ କ୍ଷେତ୍ର ହେଇଯିବ। ଏଇଟା ଗୋଟେ ତାହେଲେ ଲେଖିଦେବ, ଅତଏବ ଏ ବି ସି ଆବଶ୍ୟକୀୟ। ସି ବିନ୍ଦୁ ଏକ୍ସ ବିନ୍ଦୁ ମିଶାଇବ, ଏକ୍ସ ବିନ୍ଦୁରୁ ବି ବିନ୍ଦୁକୁ ଟାଣିବ। ତେଣୁ ହେଇଗଲା କେଉଁ ବିନ୍ଦୁ ପିଲେ? ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଏ ବି ସି କେଉଁ ତ୍ରିଭୁଜ ପିଲେ? ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଏରୁ ସି ରଖି କାଟିବ 6.5, ଏମ୍ରୁ ବି ରଖି କାଟିବ 6.5। ତାପରେ ଏରୁ ସି ରଖି କେତେ କାଟିବ ପିଲେ? ଏମ୍ରୁ ସି ରଖି 7.5, ଏରୁ ବି ରଖି 7.5। ତାପରେ ଆମର ଏଇଟା ନିଶ୍ଚିତ ଭାବେ ଦେଖିବ, ଆକୁ ଜଏଣ୍ଟ କରିବ, ଇଏ ମଧ୍ୟବିନ୍ଦୁ ଦେଇ ଯିବ ନିଶ୍ଚିତ। ସି ଆଉ ବି ଏକ୍ସ ବିନ୍ଦୁକୁ ସ୍କେଲ୍ ପକାଇ ଟାଣିବ, ନିଶ୍ଚିତ ପିଲେ ଦେଖିବ ମଧ୍ୟବିନ୍ଦୁ ଦେଇଯିବ। ମୋର ଏଇଟା ଟିକେ ବଙ୍କି ଯାଇଛି, ତେଣୁ ABC ଆବଶ୍ୟକୀୟ ତ୍ରିଭୁଜ। ତେଣୁ ପିଲେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିବ, ଅଙ୍କନ କରିବ, ନୋଟ୍ କରିବ, ତାକୁ ବାରମ୍ବାର କରିବ ଏବଂ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ପ୍ରତି ଗୋଟେ ଗୋଟେ ଭିଡ଼ିଓରେ ଦୁଇଟି ଅଙ୍କନ ଛାଡ଼ିବୁ, ନହେଲେ ଆକୁ ଆଉ ଗୋଟେ ମଧ୍ୟ ପ୍ରୋସିଜର୍ ମୁଁ କରିଦେବି ତୁମକୁ ନେକ୍ସଟ ପ୍ରୋସିଜରରେ।